Hello friends, welcome to my channel Edu Evolve. ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଫାଇନାଲି ଆମର ଯେଉଁ secondary high school teacher, contract teacher ଥିଲା, ଯେଉଁଥିରେ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ପିଇଟି ପାଇଁ ଅଫିସିଆଲ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ପଳେଇ ଆସିଛି। ତ ଏଇ ଭିଡ଼ିଓରେ ଆମେ ଦେଖିବା ଡିଟେଲ୍ ଆପଣ କେତୋଟି ପୋଷ୍ଟ ରହିଛି ହିନ୍ଦୀ, ସାଂସ୍କ୍ରିଟ ପିଇଟି ପାଇଁ ଏବଂ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ମଧ୍ୟ ଆପଣଙ୍କୁ କହିବି ଯେ ଆପଣଙ୍କର ହାଇସ୍କୁଲ ଯେଉଁ ଟିଜିଟି ଆର୍ଟ୍ସ ଏବଂ ସାଇନ୍ସର କେବେ ରିକ୍ରୁଟମେଣ୍ଟ ବାହାରିବ, ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଡିଟେଲ୍ ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତ ସେକେଣ୍ଡାରୀ ସ୍କୁଲ ଷ୍ଟେଟ୍ ଅଫ୍ ଓଡ଼ିଶା 2021 ତରଫରୁ ଆପଣଙ୍କର 13/8/2021ରେ ନୋଟିସ୍ଟି ଆସିଯାଇଛି, ଯେଉଁଥିରେ କି ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଆସିଛି। ତ ଦେଖନ୍ତୁ, ଆପଣଙ୍କର 23/8/2021 11ଟା AM ଅନୱାର୍ଡ଼ସରୁ ଆପଣଙ୍କର dscodisha.in ସାଇଟ୍ରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଆପଣଙ୍କର ଷ୍ଟାର୍ଟ ହେଇଯିବ। ତ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 14/9/2021 6ଟା PM ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ରହିଛି। ଏବଂ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ରହିବ, CBT, online CBT test ରହିବ, ତାହା ଆପଣଙ୍କର 2021 ପର୍ଯ୍ୟନ୍ତ ଫାଷ୍ଟ ୱିକ୍ ଅଫ୍ 2021ରେ ଆପଣଙ୍କର ଅକ୍ଟୋବରରେ ହେବାର ସୁଯୋଗ, ମାନେ କ'ଣ ଚାନ୍ସ ରହିଛି। ଦେଖନ୍ତୁ, ଆପଣ ବହୁତ ବଡ଼ ମେଗା ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର 2055ଟି ହିନ୍ଦୀ ପୋଷ୍ଟ ରହିଛି, ଆପଣଙ୍କର ସାଂସ୍କ୍ରିଟ ପୋଷ୍ଟ ମଧ୍ୟ ରହିଛି 1304ଟି ଏବଂ ଫିଜିକାଲ ଏଜୁକେସନ୍ ଟିଚର ରହିଛି 1260ଟି, ଆପଣଙ୍କର ପିଇଟି ଟିଚର ରହିଛି। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ରହିଛି। କିନ୍ତୁ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ଓଷ୍ଟେଟ୍ ଏକ୍ଜାମ୍ ହୋଇନାହିଁ, ଆମେ କ'ଣ କରିବୁ? ତ ତା ବିଷୟରେ ମୁଁ ଡିଟେଲ୍ ଭିଡ଼ିଓଟିରେ ଆପଣମାନଙ୍କୁ କହିବି ଯେ ଯେଉଁମାନଙ୍କର ଓଷ୍ଟେଟ୍ ଏକ୍ଜାମ୍ ନାହିଁ, ସେମାନେ କ'ଣ କରିବେ। ତ ଯେଉଁମାନେ ଓଷ୍ଟେଟ୍ ଏକ୍ଜାମ୍ ନାହିଁ, ସେମାନେ କ'ଣ କରିବେ, ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଆପଣଙ୍କର ଏଜ୍ ଆପଣଙ୍କର ମିନିମମ୍ 21 ବର୍ଷ ହେବା ଦରକାର ଏବଂ ଆପଣ 32 ବର୍ଷ ହେବା ଦରକାର। ଏବଂ ଏଜ୍ ରିଲାକ୍ସେସନ୍ ଆମର ରହିଛି, ଯେଉଁ SC, ST, SEBC category ମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିଛି ଏବଂ ପର୍ସନ୍ ୱିଥ୍ ଡିଜାବିଲିଟି ପାଇଁ 10 ଇୟର୍ ରିଲାକ୍ସେସନ୍ ଆପଣମାନଙ୍କର ରହିଛି। ତ ଦେଖନ୍ତୁ, ପ୍ରଥମେ ଦେଖିବା ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ତ ସାଂସ୍କ୍ରିଟ ଟିଚର ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟ ଗୋଟେ ରହିବା ଦରକାର, ଅବଜେକ୍ଟ ଆପଣ ଇଲେକ୍ଟିଭ୍, ଅପସନାଲ୍, ଅନର୍ସ ହିସାବରେ ରହିବା ଦରକାର ଏବଂ ତା ସହିତ ମିନିମମ୍ ସେ ଶାସ୍ତ୍ରୀ କରିଥିବା ଦରକାର, ଶିକ୍ଷା ଶାସ୍ତ୍ରୀ ଯେଉଁଟା NCTE recognise ଅଛି, ଅର୍ ସେମାନେ କ'ଣ କରିଥିବେ ନା ସାଂସ୍କ୍ରିଟ ବା ଆମର ଶାସ୍ତ୍ରୀ କରିଥିବେ ସାଂସ୍କ୍ରିଟରେ ମିନିମମ୍ 50% ମାର୍କ ସହିତ। ତା ଛଡ଼ା ସେମାନେ ଶିକ୍ଷା ଶାସ୍ତ୍ରୀ କରିଥିବେ NCTE ତରଫରୁ। ଏବଂ ଯେଉଁମାନେ ହିନ୍ଦୀ ଟିଚର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଯେଉଁମାନେ ଗୋଟେ ବ୍ୟାଚଲର ଡିଗ୍ରୀ କରିଥିବେ ହିନ୍ଦୀରେ କରିଥିବେ, ତା ସହିତ ସେମାନେ ହିନ୍ଦୀ ଶିକ୍ଷାର ପାରଙ୍ଗତ କରିଥିବେ ଆଗ୍ରାରୁ କିମ୍ବା ତା ସହିତ BHED course କରିଥିବେ ଏବଂ ବିଇଡ଼ି ଇନ୍ ହିନ୍ଦୀ କରିଥିବେ ଆମର ଦକ୍ଷିଣ ଭାରତ ପ୍ରଚାର ହିନ୍ଦୀ ସଭା ମାଡ୍ରାସ ତରଫରୁ। ତା ଛଡ଼ା ଯେଉଁମାନେ ମିନିମମ୍ ଡିଗ୍ରୀ କରିଥିବେ ଆମର, ତା ସହିତ ସେମାନେ ରାଷ୍ଟ୍ରଭାଷା ରତ୍ନ କରିଥିବେ ରାଷ୍ଟ୍ରଭାଷା ପ୍ରଚାର ସମିତି ବର୍ଦ୍ଧା ତରଫରୁ ଏବଂ ଶାସ୍ତ୍ରୀ କରିଥିବେ ହିନ୍ଦୀ ଆମର ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ତରଫରୁ ଏବଂ ତାଙ୍କର ତା ଛଡ଼ା ଆମର ଯେଉଁ BHED ଅଛି NCTE recognise, ଆମର ଦକ୍ଷିଣ ଭାରତ ପ୍ରଚାର ସଭା ହେଉ ଏବଂ BHED NCTର କୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଏବଂ ଆପଣଙ୍କର ଯେଉଁ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା ଅଛି, ସେଠି ଯଦି କରିଥିବେ, ଆପଣମାନେ ଇଲିଜିବୁଲ୍। ସେଇଭଳି ଯେଉଁମାନେ ଫିଜିକାଲ୍ ଏଜୁକେସନ୍ ଟିଚର, ସେମାନେ +2 ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଦେଇଥିବେ, ତା ସହିତ ସେମାନେ ସିପେଡ଼, ବିପେଡ଼, ଏମ୍ପେଡ଼ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ କରିଥିବେ। ତା ସହିତ ଆମର ମିନିମମ୍ ସେମାନେ କ୍ୟାଣ୍ଡିଡେଟ୍ ଓଡ଼ିଆ ପଢ଼ିଥିବା ଦରକାର, ରିଡ୍ ରାଇଟ୍ କରିଥିବା ଦରକାର ଓଡ଼ିଆ ଏବଂ ଯେଉଁମାନେ +2 higher secondary education examination ମଧ୍ୟ ପାସ୍ କରିଥିବା ଦରକାର। ଏବଂ ଦେଖନ୍ତୁ, ଓଷ୍ଟେଟ୍ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯେହେତୁ ଏବେ ଆଗକୁ ଆପଣମାନଙ୍କର 1 ତାରିଖରେ ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ ରହିଛି। ଦେଖନ୍ତୁ, ଧ୍ୟାନପୂର୍ବକ ଦେଖନ୍ତୁ ଯେ ଓଷ୍ଟେଟ୍ ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଆମର ଏକ୍ଜାମିନେସନ୍ ହେବ ଟିଚର ରିକ୍ରୁଟମେଣ୍ଟ ପାଇଁ, ସେଥିରେ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯେତେବେଳେ ସେମାନେ ସର୍ଟ ଲିଷ୍ଟିଂ ହେବେ, ତାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ସେତେବେଳେ ଆପଣଙ୍କୁ ଓଷ୍ଟେଟ୍ ପାସ୍ ସାର୍ଟିଫିକେଟ୍ ମଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ଓଷ୍ଟେଟ୍ କ୍ୱାଲିଫାଏ କରିପାରୁନାହାନ୍ତି ଏଥର, ତାହେଲେ ଆପଣ ମଧ୍ୟ ଚାକିରି ପାଇଁ ଯୋଗ୍ୟ ହେବେ ନାହିଁ। ତେଣୁ ଆପଣଙ୍କୁ ମଷ୍ଟ ଏଇଥରକ ଓଷ୍ଟେଟ୍ କ୍ୱାଲିଫାଏ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ସୁଯୋଗ ମିଳୁଛି ଯେ ଆପଣଙ୍କର ଓଷ୍ଟେଟ୍ ଆପଣ ଏକ୍ଜାମ୍ ପାସ୍ ନ କରିଥିଲେ ମଧ୍ୟ ଏକ୍ଜାମ୍ ଆପିୟର କରିକି ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଇଭଳି ଆପଣଙ୍କର ଡିଫରେଣ୍ଟ କ୍ରାଇଟେରିଆ ରହିଛି। ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ପାଇଁ ଆପଣଙ୍କୁ ₹600 processing fee ଦେବାକୁ ପଡ଼ିବ ଏବଂ ଯେଉଁମାନେ SC, ST ଏବଂ PWD candidate ଅଛନ୍ତି, ସେମାନେ ₹400 ଦେବେ।
ତେଣୁ ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍ ରହିଛି ଏକ୍ଜାମିନେସନ୍ ପାଇଁ ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବର ରହିଛି 2021 ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ରିଲିଜ୍ ହେବ, ଆପଣଙ୍କୁ SMS ମାଧ୍ୟମରେ ମଧ୍ୟ କରାଯିବ। ତ ଆପଣଙ୍କର ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ ଦେଖିବା। ସିଲେକ୍ସନ୍ ପ୍ରୋସିଜରରେ ମିନିମମ୍ ଆପଣଙ୍କୁ 25% ମାର୍କସ୍ ରଖିବାକୁ ପଡ଼ିବ ଆପଣଙ୍କର ପେପର୍ ୱାନ୍ରେ ଏବଂ 35% ଆପଣଙ୍କୁ ମିନିମମ୍ ପେପର୍ ଟୁରେ ମାର୍କ ରଖିବାକୁ ପଡ଼ିବ। ତ ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ଆମର କାଟାଗୋରୀମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି। ତାପରେ ଆପଣଙ୍କୁ ଗୋଟେ ର୍ୟାଙ୍କ ଲିଷ୍ଟ ପ୍ରିପେୟାର ହେବ। ସେଇ ର୍ୟାଙ୍କ ଲିଷ୍ଟ ଅନୁସାରେ ଆପଣଙ୍କୁ ଡିଫରେଣ୍ଟ ଯେଉଁ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କୁ ଭ୍ୟାରିଫିକେସନ୍ ରହିବ। ସେଇଭଳି ଯେଉଁମାନେ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ହେବେ, ସେମାନଙ୍କ ପାଇଁ ଦେଖନ୍ତୁ, ସାଲାରୀ ରହିଛି 16,880 ରହିବ ଆମର କଣ୍ଟ୍ରାକ୍ଟ ଟିଚର ଯେଉଁ ହିନ୍ଦୀ ସାଂସ୍କ୍ରିଟ ଟିଚର ଅଛନ୍ତି। ସେଇଭଳି ଆମର ପିଟି ଟିଚରମାନଙ୍କ ପାଇଁ ଆମର 10,000 ସାଲାରୀ ରହିଛି କନସୋଲିଡେଟେଡ଼ ଆମାଉଣ୍ଟ। ଏବଂ ଏଇଟା ମଧ୍ୟ ଆପଣମାନଙ୍କ ସହିତ ଧୀରେ ଧୀରେ ଆପଣଙ୍କର ଆଲୋକେସନ୍ ଯାହା ଯାହା ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ଟାଇମ୍ ଟୁ ଟାଇମ୍ ଆପଣଙ୍କର ଇନକ୍ରିଜ୍ ରହିବ। ଆଉ ଗୋଟେ ଦେଖନ୍ତୁ କ'ଣ ରହିଛି ନା ଡିଫରେଣ୍ଟ ଡିଫରେଣ୍ଟ ଯାହା ବି ଆପଣ ଡକୁମେଣ୍ଟ ରିକ୍ୱାର୍ଡ଼ ଅଛି। ଯଦି ଆପଣମାନେ ଏଇ ଡକୁମେଣ୍ଟଟି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିଦିଅନ୍ତୁ, ଯାହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି। ତ ଆପଣମାନେ ଏଇ ଡିଟେଲ୍ ଡକୁମେଣ୍ଟଟି ଆପଣମାନେ ପାଇପାରିବେ। ତ ଆପଣଙ୍କର ଯାହା ଯାହା ସାର୍ଟିଫିକେଟ୍ସ ଦରକାର, ସାର୍ଟିଫିକେଟ୍ ଗୁଡ଼ାକ ସବୁ ରେଡ଼ି କରି ରଖନ୍ତୁ। ଡିଫରେଣ୍ଟ ଡିଫରେଣ୍ଟ ସାର୍ଟିଫିକେଟ୍ ଯାହା ବି ଆପଣମାନଙ୍କର ଦରକାର ଅଛି, ସେଥିପାଇଁ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଯାହା ବି ରିଜେକ୍ସନ୍ ହେବାର ବହୁତ ଚାନ୍ସେସ୍ ରହିଛି, ଯଦି ଆପଣମାନେ ଆପ୍ରୋପ୍ରିଏଟ୍ ଡକୁମେଣ୍ଟକୁ ପ୍ରୋଭାଇଡ଼ ନ କରିପାରିବେ। ସେଥିପାଇଁ ଆପଣଙ୍କର ଡିଟେଲ୍ ଯେତେବେଳେ ଫର୍ମ ଭର୍ତ୍ତି, ଫର୍ମ ଫିଲ୍ଅପ୍ କରିବେ, ଆପଣ ଡିଟେଲ୍ ପଢ଼ନ୍ତୁ। ଡିଟେଲ୍ ପଢ଼ିଲା ପରେ ହିଁ ଫର୍ମ ଫିଲ୍ଅପ୍ କରନ୍ତୁ। ଏଇଠି ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଦେଇଛି। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ହିନ୍ଦୀ ଟିଚର ଯେମିତି ରହିଛି ଅନୁଗୁଳରେ 49, ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ହିନ୍ଦୀ ସାଂସ୍କ୍ରିଟ ପିଇଟିର ଡିଟେଲ୍ ଦେଇଛି, ଆପଣମାନଙ୍କର ଭ୍ୟାକେନ୍ସି ଦେଇଛି ଯେ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର କେତୋଟି ଭ୍ୟାକେନ୍ସି ରହିଛି। ସବୁ ଡିଷ୍ଟ୍ରିକ୍ଟରେ ଆମର ପ୍ରାୟତଃ ବହୁତ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଯେମିତି 121ଟି ରହିଛି। ତ ଦେଖନ୍ତୁ, ଏଇ ଡିଟେଲ୍ ଭ୍ୟାକେନ୍ସି ଗୁଡ଼ିକ ଆପଣଙ୍କର ଜିଲ୍ଲା ୱାଇଜ୍ ରହିଛି ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ। ତ ଗୋଟେ ବହୁତ ଭଲ ସୁଯୋଗ ରହିଛି। ତ ଦେଖନ୍ତୁ, 2055ଟି ସିଟ୍ ରହିଛି। ଆପଣଙ୍କର କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି ଯେ କେଉଁ କାଟାଗୋରୀରେ ଆପଣମାନଙ୍କର କେତୋଟି ଭ୍ୟାକେନ୍ସି ରହିଛି। ତ ଏଇଟାକୁ ଆପଣମାନେ ଡିଟେଲ୍ ଦେଖି ନିଅନ୍ତୁ। ସେଇ ହିସାବରେ ଦେଖନ୍ତୁ, ବହୁତ ବଡ଼ ଭ୍ୟାକେନ୍ସି ଅଛି। ତ ତାର ସିଲାବସ୍ ମଧ୍ୟ ଡିଟେଲ୍ ସିଲାବସ୍ ଦେଇଛି। ତ ଆପଣମାନେ ସିଲାବସ୍ ମଧ୍ୟ ଆପଣମାନେ ଆପଣଙ୍କର ଯେଉଁ ଅଛି ଡ୍ୟୁରେସନ୍ ଦେଖନ୍ତୁ, ଆପଣଙ୍କର 150 ମିନିଟ୍ର ଟେଷ୍ଟ ହେବ, ମଲ୍ଟିପୁଲ୍ ଚଏସ୍ ହେବ ସେଥିରେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର MCQ ରହିବ ଅଲ୍ the post ପାଇଁ। ଆପଣଙ୍କର ଯେଉଁ general knowledge, reasoning, mental ability ଏବଂ ଆପଣ ପେଡ଼ାଗୋଜି ଆପଣଙ୍କର 90 ମାର୍କସ୍ ରହିବ। ସେଭଳି ହିନ୍ଦୀ ଟିଚରମାନଙ୍କ ପାଇଁ ଆପଣଙ୍କର 60 ମାର୍କରେ ହିନ୍ଦୀ ରହିବ MCQର ଏବଂ ସାଂସ୍କ୍ରିଟ ପାଇଁ 60 ମାର୍କ ରହିବ ସାଂସ୍କ୍ରିଟ ଟିଚରମାନଙ୍କ ପାଇଁ ଏବଂ ଯେଉଁ ଫିଜିକାଲ୍ ଏଜୁକେସନ୍ ପାଇଁ ସେମାନଙ୍କ ପାଇଁ ତାଙ୍କର ମଧ୍ୟ ରହିବ 60 ମାର୍କ। ତ ଆପଣଙ୍କର ଟୋଟାଲ୍ 150 ମାର୍କସର ହେବ, ଯେଉଁଥିରେ କି ଆପଣଙ୍କର ଯେଉଁ 90 ମାର୍କସ୍ ରହିଛି, 30 ମାର୍କ ଆପଣଙ୍କର general knowledge and current affair ରହିବ, ରିଜନିଂ ଆଣ୍ଡ ଆବିଲିଟି ଆପଣଙ୍କର 20 ମାର୍କସ୍ ରହିବ, କମ୍ପ୍ୟୁଟର ଲିଟରେସି 10 ମାର୍କସ୍ ରହିବ, ଆପଣଙ୍କର ପେଡ଼ାଗୋଜି, educational management, policy evaluation 30 marks ରହିବ ଏବଂ ପେପର ଟୁରେ ଯେଉଁ ଆପଣଙ୍କର ସବଜେକ୍ଟ ରହିଛି, ସେଇଠି ଆପଣଙ୍କର 60 ମାର୍କସ୍ ରହିବ। ତ ଏଇଠି ଆପଣଙ୍କର ଡିଟେଲ୍ ସିଲାବସ୍ ଦେଇଛି ଯେ କରେଣ୍ଟ ଆଫେୟାରରେ କ'ଣ ରହିବ, ଆପଣଙ୍କର ରିଜନିଂ ଆବିଲିଟିରେ କ'ଣ ରହିବ, କମ୍ପ୍ୟୁଟର ଲିଟରେସିରେ କ'ଣ ରହିବ ଏବଂ ଆପଣଙ୍କର ଯେଉଁ ହିନ୍ଦୀ ସାଂସ୍କ୍ରିଟର ଆପଣଙ୍କର ଯେଉଁ ପେଡ଼ାଗୋଜି ରହିଛି, ସେଇଥିରେ ଆପଣଙ୍କର ପେଡ଼ାଗୋଜି ମଧ୍ୟ ଡିଟେଲ୍ ସିଲାବସ୍ ଏଇଠାରେ ଦେଇଦେଇଛି। ସେଇଭଳି ଆପଣଙ୍କର ଡିଫରେଣ୍ଟ ଯେଉଁ ହିନ୍ଦୀ ରହିଛି, ସାଂସ୍କ୍ରିଟ ରହିଛି, ତାର ମଧ୍ୟ ଡିଟେଲ୍ ସିଲାବସ୍ ଦେଇଛି। ତ ଏଇ ସିଲାବସ୍କି ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ଆପଣ ଡିଟେଲ୍ ସିଲାବସ୍ ପାଇଯିବେ। ଏବଂ ଆଉ ଗୋଟିଏ ମଧ୍ୟ ସୂଚନା ରହୁଛି, ଖୁବ୍ ଶୀଘ୍ର ଆଉ ଯେଉଁ ରିକ୍ୱାରମେଣ୍ଟ ହେଇଥିଲା ଆପଣଙ୍କର 6000 ଆପଣମାନଙ୍କର ଆର୍ଟ୍ସ ଏବଂ ସାଇନ୍ସ ଟିଚର ବାହାରିବ। ତ ସେଇଟା ଖୁବ୍ ଶୀଘ୍ର ଆପଣଙ୍କର ସେପ୍ଟେମ୍ବରରେ ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ। ତ ଆପଣ ଯଦି ଚାହୁଁଛନ୍ତି ସେଇ ନୋଟିଫିକେସନ୍ ଆପଣ ପ୍ରଥମେ ପାଇବା ପାଇଁ, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।